ନମସ୍ତେ, ମୁଁ Doctor Monica Gupta, senior consultant obstetrics gynecology, AMRI Hospital, Bhubaneswar। ମୁଁ pregnancy, delivery, gynecology cases, infertility, IVF ଆଉ ଲାପ୍ରୋସ୍କୋପିକ୍ ସର୍ଜରୀରେ ଡିଲ୍ କରେ। Today we will discuss about a common health condition, fibroid uterus. Fibroid କ'ଣ ଅଛି, ତାର ସିମ୍ପଟମ୍ସ କ'ଣ ଅଛି, କ'ଣ କ'ଣ ପ୍ରୋବ୍ଲେମ୍ ହେବ ଯେବେ ଆପଣ ଡକ୍ଟରକୁ କନସଲ୍ଟ କରିବେ ଆଉ ତାର ଟ୍ରିଟମେଣ୍ଟ କ'ଣ ଅଛି। ତ ଫାଇବ୍ରଏଡ଼ ଗୋଟେ ଟ୍ୟୁମର୍ ଅଛି ଯେଉଁଟା ୟୁଟ୍ରସ୍ରେ ହୁଏ, ଆପଣଙ୍କର ଗର୍ଭାଶୟରେ ହୁଏ। ଏବେ ଏଇ ଯେଉଁ ଡାଇଗ୍ରାମ ଅଛି, ଏଇ ଡାଇଗ୍ରାମ ବିଷୟରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି କି ଫାଇବ୍ରଏଡ଼ କ'ଣ ଅଛି। ଏଇଟା ହେଲା ଆପଣଙ୍କର ୟୁଟ୍ରସ୍। ଏଇ ୟୁଟ୍ରସ୍ର ଯେଉଁ ମାଂସ ଅଛି, ମସଲ୍ କୁହନ୍ତି, ତାର ଟିକେ ଗ୍ରୋଥ୍ ହେଇଯାଏ, ଯେଉଁଟା ମାଂସ ଯେମିତି ବଢ଼ିଯାଏ, ଯାହାକୁ ଆମେ ଫାଇବ୍ରଏଡ଼ କହୁଛୁ। ଇଏ ଯେଉଁ ଫାଇବ୍ରଏଡ଼୍ସ ଅଛି, ତାର ଲୋକେସନରେ ଆମକୁ ଜଣାପଡ଼େ କି ସେଇଟା କ'ଣ କେଉଁ କେଉଁ ଜାଗାରେ ଅଛି ଆଉ ସେଇଟା କେତେ ବେଶୀ ଆପଣଙ୍କୁ ସିମ୍ପଟମ୍ସ କରିବ। ଯଦି ସେଇଟା ୟୁଟ୍ରସ୍ ମାଂସ ଭିତରେ ଅଛି ଆଉ ଛୋଟ ସାଇଜ୍ର ଅଛି, ସେଇଟା କିଛି ପ୍ରୋବ୍ଲେମ୍ କରିବ ନାହିଁ। କେବେ କେବେ ସେଇଟା ୟୁଟ୍ରସ୍ ୱାଲ୍ ବାହାରେ ଥାଏ ଆଉ ସେଇଟା ବି ଏତେ ବେଶୀ ପ୍ରୋବ୍ଲେମ୍ କରେନି। କିନ୍ତୁ ଯଦି ସେଇଟା ଲାଇନିଂ ଭିତରେ ଅଛି, ୟୁଟ୍ରସ୍ ଲାଇନିଂ ଭିତରେ ଏଇ ଜାଗାରେ, କି ସେଇଟା ସାଇଜ୍ ବହୁତ ବଡ଼ ହେଇଯାଇଛି, ତ ସେଇ ସିଚୁଏସନ୍ସରେ ଏଇ ଫାଇବ୍ରଏଡ଼୍ସ ଗୁଡ଼ା ବ୍ଲିଡ଼ିଂ ପ୍ରୋବ୍ଲେମ୍ କରନ୍ତି। ଏବେ ଫାଇବ୍ରଏଡ଼୍ସର ସିମ୍ପଟମ୍ସ କ'ଣ ଅଛି? ବହୁତ ଏଇଟା ଗୋଟେ କମନ୍ କଣ୍ଡିସନ୍ ଯେଉଁଟା ମ୍ୟାକ୍ସିମମ୍ କେସେସ୍ରେ ଅସିମ୍ପଟୋମାଟିକ୍, କିଛି କିଛି ସିମ୍ପଟମ୍ସ ହିଁ ନାହିଁ। ନର୍ମାଲ୍ ଆପଣ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ଆଉ କେଉଁ ଜିନିଷ ପାଇଁ କି ହେଲ୍ଥ ଚେକଅପ୍ ପାଇଁ ଅଲ୍ଟ୍ରାସାଉଣ୍ଡ କରାହେଲା, ସେଥିରେ ଜଣାପଡ଼ୁଛି କି ୟୁଟ୍ରସ୍ ଭିତରେ ଫାଇବ୍ରଏଡ଼ ଅଛି। Because ଏଇଟା ଅଲମୋଷ୍ଟ 30 to 50% ଝିଅମାନଙ୍କୁ in the age group of 20 to 40 commonly ୟୁଟ୍ରସ୍ରେ ହେଇଯାଏ। ଏଇଟା କ'ଣ ପାଇଁ ହୁଏ? ସେଇ ଯେଉଁ ଆମର ଓଭରିରୁ ହରମୋନ୍ ବାହାରୁଛି, ଇଷ୍ଟ୍ରୋଜେନ୍ ହରମୋନ୍, ସେଇଟା ଆମର ୟୁଟ୍ରସ୍ର ମାଂସଟା ଗ୍ରୋଥ୍ କରେଇ ଦେଉଛି ଆଉ ଫାଇବ୍ରଏଡ଼ କରୁଛି। ତ ଏଇଟା ଦେଖିକି ଡରିବାର ନାହିଁ। This is not cancer. ଏଇଟା ଭେରି ଭେରି ରେୟାର ସିଚୁଏସନ୍ସରେ କ୍ୟାନ୍ସରରେ କନଭର୍ଟ ଚେଞ୍ଜ ହୁଏ, ଯେଉଁଟାକି ଜଣା ପଡ଼ିଯାଏ। ତ ଏଇଟା ଯେମିତି ଆମ ପାଖରେ ରିପୋର୍ଟ ନେଇକି ଆସନ୍ତି ପେସେଣ୍ଟ ମାନେ, "ମ୍ୟାଡ଼ାମ୍, ୟୁଟ୍ରସ୍ରେ ତ ଟ୍ୟୁମର୍ ବାହାରିଛି।" ତ ସେଥିପାଇଁ କି ଆଜି ଏଇ ଟକ୍ଟା ମୁଁ ନେଲି, because ଏଇଟା ମୁଁ ବୁଝେଇବାକୁ ଚାହୁଁଛି କି ଫାଇବ୍ରଏଡ଼ରୁ ଦେଖିକି ଡରିବାର ନାହିଁ। It is not cancerous. ତ ଏବେ ତାର ସିମ୍ପଟମ୍ସ ଯେମିତି ମୁଁ କହିଲି, ମ୍ୟାକ୍ସିମମ୍ କେସେସ୍ରେ ତାର ସିମ୍ପଟମ୍ସ କିଛି ନଥାଏ, କାହିଁକି ସେଇଟା ବହୁତ ଛୋଟ ଛୋଟ ଥାଏ ଆଉ ସେଇଟା କିଛି ପ୍ରୋବ୍ଲେମ୍ କରେ ନାହିଁ। ସେଇଟା ସିମ୍ପଟମ୍ସ ତେବେ କରିବ ଯେବେ ସେଇଟା ସାଇଜ୍ରେ ବଡ଼ ହେଇଯାଏ, କି ସେଇଟା ମଲ୍ଟିପଲ୍ ଥାଏ, କି ଯେବେ ତାର ଲୋକେସନ୍ ଏଇ ଜାଗାରେ ଅଛି ଯେଉଁ ଜାଗାରେ ସେଇଟା ବ୍ଲିଡ଼ିଂ ବେଶୀ କରେଇପାରେ, ଯେମିତିକି ସେଇଟା ୟୁଟ୍ରସ୍ର ଲାଇନିଂ ଭିତରେ ଯଦି ଗ୍ରୋ କରୁଛି, ସେଇ ସିଚୁଏସନ୍ରେ ସେଇଟା ସିମ୍ପଟମ୍ସ କରିବ। ଏବେ ଫାଇବ୍ରଏଡ଼ର ସିମ୍ପଟମ୍ସ କ'ଣ କ'ଣ ହେବ? ଫାଇବ୍ରଏଡ଼ରେ ଆପଣଙ୍କୁ ମୋଷ୍ଟ କମନ୍ ଯେଉଁ ସିମ୍ପଟମ୍ ହୁଏ, ସେଇଟା ହେଲା ବ୍ଲିଡ଼ିଂ ପ୍ରୋବ୍ଲେମ୍। ବ୍ଲିଡ଼ିଂ ବହୁତ ବେଶୀ ହେଇପାରେ ପିରିୟଡ଼ ଟାଇମ୍ରେ, କି ପିରିୟଡ଼ ମଝିରେ ବି, ଯଦି ପିରିୟଡ଼ ବନ୍ଦ ହେଇଯାଇଛି ତାପରେ ବି ଆଉଥରେ ବ୍ଲିଡ଼ିଂ ଷ୍ଟାର୍ଟ ହେଇପାରେ। ପିରିୟଡ଼ ଆପଣଙ୍କର ଇରେଗୁଲାର ହେଇପାରେ। ପିରିୟଡ଼ରେ ଆପଣଙ୍କୁ ପେନ୍ ହେଇପାରେ, କି ଯଦି ବହୁତ ବଡ଼ ବଡ଼ ଫାଇବ୍ରଏଡ଼ ଅଛି, ଆପଣଙ୍କୁ ପେଟ ଫୁଲା ଲାଗିପାରେ, ଯଦି ଟ୍ୟୁମରଟା ସାଇଜ୍ ବହୁତ ବଡ଼ ହେଇଯାଇଛି। ଆଉ ନହେଲେ ସେଇଟା ପ୍ରେସର ସିମ୍ପଟମ୍ସ କରେ। ପ୍ରେସର ସିମ୍ପଟମ୍ସ ମତଲବ କି ପରିସ୍ରାରେ ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନଙ୍କୁ ଫାଇବ୍ରଏଡ଼ ଥାଏ, ସେମାନଙ୍କୁ କେବେ କେବେ ସେଇ ପରିସ୍ରା ରାସ୍ତାଟାକୁ ସେଇଟା ପ୍ରେସ୍ କରିକି ଆଇଦର ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବ କି ପରିସ୍ରାଟା ଅବଷ୍ଟ୍ରକ୍ଟ ହେଇପାରେ, ବିଲକୁଲ ବି ବନ୍ଦ ହେଇପାରେ। ତାପରେ କନଷ୍ଟିପେସନ୍, ଯେଉଁ ଲାଟ୍ରିନ୍ ଟାଇଟ୍ ହେବାର ପ୍ରୋବ୍ଲେମ୍ସ ବି, ଯଦି ଫାଇବ୍ରଏଡ଼ର ସାଇଜ୍ ବହୁତ ବଡ଼ ଅଛି ତ ସେଇଟା ବି କନଷ୍ଟିପେସନ୍ ବି କରିପାରେ। ଆଉ ଯେଉଁମାନେ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ତ ଫାଇବ୍ରଏଡ଼୍ସ ଗୁଡ଼ା କେବେ କେବେ ଯଦି ସାଇଜ୍ରେ ବଡ଼ ଅଛି, ତ ସେଇଟା ପ୍ରେଗନେନ୍ସିରେ ବି ପ୍ରୋବ୍ଲେମ୍ସ, ପ୍ରେଗନେନ୍ସି ନ ହେବାରେ ବି ଗୋଟେ କଜ୍ ଥାଏ ଫାଇବ୍ରଏଡ଼। ତ ଯେମିତି ଆପଣଙ୍କୁ ସିମ୍ପଟମ୍ସ ହେଉଛି, ସେଇ ହିସାବରେ ଆର ଟ୍ରିଟମେଣ୍ଟ କରାଯିବ। ଯଦି କିଛି ବି ସିମ୍ପଟମ୍ସ ନାହିଁ, ବହୁତ ଛୋଟ ଛୋଟ ସାଇଜ୍ ଅଛି, less than 2-3 centimeter, 2 centimeter, ତ ଆର କିଛି ବି ଟ୍ରିଟମେଣ୍ଟ ଦରକାର ନାହିଁ। ଆକୁ ଖାଲି ଆମେ ଫଲୋଅପ୍ରେ ରଖିବୁ। ଆପଣଙ୍କୁ ରେଗୁଲାର ଇଣ୍ଟରଭାଲ୍ସରେ ଅଲ୍ଟ୍ରାସାଉଣ୍ଡ ପାଇଁ ଡକା ହେବ ତାର ଫାଇବ୍ରଏଡ଼ର ସାଇଜ୍ ଚେକ୍ କରିବା ପାଇଁ। ବଟ୍ ଯଦି ସେଇଟା ଆପଣଙ୍କୁ ସିମ୍ପଟମ୍ସ କରୁଛି, ଯେମିତି ସେଇଟା ଯଦି ବ୍ଲିଡ଼ିଂ କରୁଛି ଆଉ ସାଇଜ୍ରେ ବହୁତ ବଡ଼ ହେଇଯାଇଛି, କି ଯେଉଁ ଜାଗାରେ ଲୋକେଟେଡ଼ ଅଛି, ଯେମିତିକି ୟୁଟ୍ରସ୍ ଲାଇନିଂ ଭିତରେ, ତ ସେଇ ସବୁ ସିଚୁଏସନ୍ସରେ ତାକୁ ବାହାର କରାଯିବ। ଏବେ ଆର ସର୍ଜରୀ ବି ଯଦି ସେଟା ବେଶୀ କମ୍ପ୍ଲିକେଟେଡ଼ ନାହିଁ, ଆଜିକାଲି maximum fibroids laparoscopic surgery, minimally invasive surgery, ଯେଉଁଥିରେ ପେଟରେ ବଡ଼ କାଟ ହେବ ନାହିଁ, ଛୋଟ ଛୋଟ ହୋଲ୍ସ ଦ୍ୱାରା ବି ଟେକ୍ନିକ୍ସ ଆସିଯାଇଛି, ଯେଉଁ ଦ୍ୱାରା ଏଇଟା ଫାଇବ୍ରଏଡ଼ଟା କି ଆମେ ସ୍ମଲ୍ କଟ୍ସରୁ ବି ବାହାର କରିପାରିବୁ। ବହୁତ ରେୟାର ସିଚୁଏସନ୍ସରେ, ଯେଉଁ ସିଚୁଏସନ୍ସରେ ସାଇଜ୍ଟା ବହୁତ ବଡ଼ ହେଇଯାଇଛି କି ଆମେ ସସ୍ପେକ୍ଟ କରୁଛୁ କି ଏଇଟା କ୍ୟାନ୍ସରସ୍ ହେଇପାରେ, ସେଇ ସିଚୁଏସନ୍ସରେ ହିଁ ଆମେ ତାକୁ ଓପନ୍ ସର୍ଜରୀ କରିକି କି ପେଟ ଉପରେ ବଡ଼ କଟ୍ ଦେଇ କରିକି ବାହାର କରୁ। ଅଦରୱାଇଜ୍ ଏଇଟା ଗୋଟେ ସିମ୍ପଲ୍ ସର୍ଜରୀରୁ ବି ବାହାର ହେଇପାରିବ। ଖାଲି ଏଇଟା ଅଛି, ଯଦି ଆପଣଙ୍କୁ ଏସବୁ ଯାହା ମୁଁ ସିମ୍ପଟମ୍ସ କହିଲି ହେଉଛି, ଯେମିତିକି ଆପଣଙ୍କୁ ବ୍ଲିଡ଼ିଂ ବହୁତ ବେଶୀ ହେଉଛି କି ଏମିତି କିଛି ପ୍ରେସର ଚେଞ୍ଜେସ୍ ହେଉଛି କି ଆପଣଙ୍କୁ ଯଦି ପେଟ ବହୁତ ବଡ଼ ଲାଗୁଛି, ସେଇ ସିଚୁଏସନ୍ରେ ଆପଣମାନେ ଯଦି ଅଲ୍ଟ୍ରାସାଉଣ୍ଡ କରିଲେ ସେଇ ଅଲ୍ଟ୍ରାସାଉଣ୍ଡରେ ୟାର ଡାଇଗ୍ନୋସିସ୍ ବହୁତ ଆରାମସେ ହେଇଯାଏ। ଆଉ କେବେ କେବେ ଆମେ ଅଲ୍ଟ୍ରାସାଉଣ୍ଡ ବିୟଣ୍ଡ ବି MRI test ବି କରିକି ଦେଖୁ, ସେ ଫାଇବ୍ରଏଡ଼ ଯଦି ବହୁତ ସାରା ଅଛନ୍ତି, ତାର ଲୋକେସନ୍ ଏକ୍ଜାକ୍ଟ ଦେଖିବା ପାଇଁ। ଧନ୍ୟବାଦ।